ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଉ ଆଜି ଆମେ ବାହାରିଛୁ ହାଟ। ଆମ ବାରିପଦାରେ ଯେଉଁ ନୂଆ ହାଟ ହେଇଛି, ତ ସେଇଠି ଯାଉଛୁ ଆମେ। କାହିଁକିନା ଆଗରୁ ଯେଉଁଠି ପୁରୁଣା ହାଟ ଥିଲା, ସେଇଟା ତ ଭାଙ୍ଗି ଯାଇଛି, ଏବେ ନୂଆ ହାଟ।
ଶୁଖୁଆ କେମିତି ଯାଉଛ?
ଯାହା ବି ଭାବିବ। ତ ଏବେ ନୂଆ ହାଟ ମୁଁ ବି ଦେଖିନି, ଆଉ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହାଟଟା ହେଇଛି ଆଉ କେଉଁ ଜାଗାରେ।
ମୁଁ ନେଇକି ଯାଉଛି।
ଭଲ କରିଛ। ତ ଏବେ ଚାଲନ୍ତୁ ଯାଇ ଦେଖିବା ବାରିପଦାର ନୂଆ ହାଟ। ତ ଦେଖନ୍ତୁ, ଇଏ ହେଉଛି ଆମର ବାରିପଦାରେ ଯେଉଁ ପୁରୁଣା ହାଟ ଥିଲା, ତ ସେଇଟା ଏବେ ପୁରା ଭାଙ୍ଗି ଯାଇଛି। ଆଉ ଏବେ ତ ହାଟ ହେଉନି ଏଇଠି। ଏଇଟା ଦେଖନ୍ତୁ, ତାର ଗେଟ୍ ଥିଲା, ଯେଉଁଟାକି ଭାଙ୍ଗି ଯାଇଛି ପୁରା। ଏବେ ଆମେ ଆସିକି ପୁରା ଷ୍ଟେସନ ବଜାର ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଗରୁ ଏଇ ଜାଗାରେ ବହୁତ ଭିଡ଼ ଥିଲା, ଏବେ କିନ୍ତୁ ଭିଡ଼ ହିଁ ନାହିଁ। ତ ଦେଖନ୍ତୁ, ଏବେ ଷ୍ଟେସନ ବଜାର ଆସିକି ଆମର ଆଶୀର୍ବାଦ ଛକ ପହଞ୍ଚିଗଲେ। ଆଉ ଏପଟେ ସିଧା ଆମର ଗଲେ ବାଲେଶ୍ୱର। ଆଉ ବାଲେଶ୍ୱର ପଟେ ଆମେ ଯିବାର ନାହିଁ, ଆମେ ଏପଟେ ଯାଉଛୁ, ଆମର ଯେଉଁଟାକି ମହୁଲିଆ ରାସ୍ତା ଅଛି। ଦେଖିଛ ତ ରାସ୍ତା, ଦେଖାଯାଉ। ଏଟା ନିଏ ଆଗରୁ ଏଇଟା ଏଇଠି ଗୋଟେ ଲେଖା ହେଇଥିବ। ଏଇଟା କି ଦେଖନ୍ତୁ, ଏପଟେ ଏଥର ବହୁତ ଭିଡ଼, କାହିଁକିନା ଏପଟେ ହାଟଟା ହେଉଛି ଯେହେତୁ, ତ ସେଥିପାଇଁ ଏପଟେ ଭିଡ଼। ଆଉ ଦେଖନ୍ତୁ, ଏଇଠି ଆମର ଯେଉଁ ଅଛି କ'ଣ ଏଇଟା ନନ୍ଦ ଫ୍ୟାକ୍ଟ୍ରିଟା ବୋଧେ। ନନ୍ଦ ଫ୍ୟାକ୍ଟ୍ରି ଏପଟେ ଆମର ସେଇଟା।
ଝଲକ ଏବେଠୁ ଏଇଠି ଦେଖାଯାଉଛି।
ହାଟର ଝଲକ ଦେଖାଯାଉଛି। ହାଟ ହାଟ ଆଉ। ତାପରେ ଧୂଳି ଏତେ ନା। ଏବେ ନୂଆ ନୂଆ ରାସ୍ତା ବି ହେଇଛି ସବୁ, ଆଉ ହାଟ ବି ନୂଆ, ରାସ୍ତା ବି ନୂଆ। ଏତେ ଜଲ୍ଦି ପହଞ୍ଚିଗଲେ ହାଟ? ଫାଇନାଲି ଆସିକି ଆମେ ହାଟ ପହଞ୍ଚିଗଲେ। ଦେଖନ୍ତୁ, ସେତେବେଳେ ଦେଖାଇଥିଲେ, ୟା ପୂର୍ବରୁ ମୋର ଆଉ ଗୋଟେ ବ୍ଲଗ୍ଟା ଦେଖିଥିବେ ଷ୍ଟେସନ ବଜାର ହାଟ। ଆଜି ଦେଖ ନୂଆ ହାଟ।
ବଡ଼ ହାଟ, ବହୁତ ବଡ଼।
ଏଇଟା ଟିକେ ବଡ଼ ଜାଗାରେ ଅଛି, ସେଇଟା ବହୁତ ଛୋଟ କଞ୍ଜେଷ୍ଟେଡ଼ ଜାଗାରେ ଥିଲା ନା। ଏସବୁ ତିଆରି ଚାଲିଛି ଆଉ। ସେମିତି ଲାଗୁଛି ନା? ହଉ, ଟିକେ ରଖ ଗାଡ଼ିଟାକୁ ଏଇଠି, ଦେଖିବା ତାପରେ। ଆଉ ପୁରା ଫାଙ୍କା ଫାଙ୍କା ହାଟ, ଏତେ ବଡ଼ ହାଟଟା ଯେ ପୁରା ଫାଙ୍କା ଫାଙ୍କା ରହୁଛି।
ଜାଗା ବଡ଼ ହେଲା ନା, ତ ଦୋକାନ ବି ବଢ଼ିବ।
ଏଇପଟୁ ଯିବା ଆସ। ନୂଆ ହାଟ ତମର ତ ମଞ୍ଜି ପତ୍ର ମନେ ଅଛି।
ଗୋଟେ ଅଛି ଶୁଖୁଆ।
ବସିଲେ ପରିବା ଆଉ ଗୋଟେ ଲାଇନରେ ମାଛ ଆଉ।
ଏଇଠି ବି ଆସ୍ତେ ଆସ୍ତେ ଟିକେ ଭିଡ଼ ହେଲାଣି ନେ। ସାରୁ, ସାରୁ।
ପାଣି ଯେଠି ଥିବ ସୁଧ।
ସାରୁ, ସାରୁ। ତ ରାଜାକୁ କ'ଣ କିଣିବେ, ସେଥିପାଇଁ ବ୍ୟାଗ୍ ଆଣିବା ପାଇଁ ଯାଇଛନ୍ତି, ଦେଖିବା। ମାନେ ଏଠି ପୁରା ସେମିତି କିଛି ସେପାରେଟ୍ ନାହିଁ, ସବୁଆଡ଼େ ପୁରା ମିଶିକି ବସିଛନ୍ତି, ଦେଖିବ। ରାଜାକୁ ବ୍ୟାଗ୍ କିଣିବା ପାଇଁ, ମାନେ ସେଠି ଚେଞ୍ଜ ମିଳୁନି ତ, ସେଥିପାଇଁ ଦେଖନ୍ତୁ ଯାଇଛନ୍ତି ବ୍ୟାଗ୍ ଦୁଇଟା କିଣିବା ପାଇଁ। ଦୁଇଟା ବ୍ୟାଗ୍ ଆଣିଛ, ଦୁଇଟା ବ୍ୟାଗ୍ରେ କେତେ ପରିବା ନେବ କି? ଦେଖିବା, ଦେଖିବା ଆଉ ଥରେ। ବ୍ୟାଗ୍ ଆଣିଛ, ଖାଲି ପରିବା ନେବ ନା ଖାଲି ବ୍ୟାଗ୍ ନେଇକି ପଳେଇବ?
ପରିବା ନିଆ ହବ।
ଫାଷ୍ଟ ବିଲାତି ନେଉଛ?
ଏଇଆଡ଼େ ପଶିଲା ଆଳୁ ଜୀବନ ବାବୁ।
ତାକୁ ବ୍ୟାଗଟା ଟିକେ ବଡ଼। କେତେ ନେବ? ଚାଉଳ ଦେଖନ୍ତୁ। ପୁରା ହାଟଟା ବୁଲି ବୁଲିକି ଦେଖ କେତେ।
ଚାରା ଦୋକାନ।
ହଁ, ଏ ତମ ଚାରା ଦୋକାନ। କିସ ନେବ ଆଜି ମଞ୍ଜି? ଆଜି କିସ ମଞ୍ଜି ନେବ? ଇଏ ଗୋଟେ ବଡ଼ ଚାଷୀ ହେଲା ସବୁଠୁ ଆଜି।
ବହୁତ ରକମ ଆଜି ପୁରା ଭେଣ୍ଡି ପୁରା।
ହଁ, ନେଇକି ଯାଅ, ଦେଖିବା କିସ ମଞ୍ଜି ନେବ। ଆଜି ଚାରା ନେବ ପୁରା ସେ। ଗୋଟା ତ ବୁଲି ଆସିଲ ଯେଇଠି, ପୁଣି ଆଉ ଥରେ ଘୁରି ଘୁରିକି ସେଇଠି ପହଞ୍ଚିଗଲେ ବୋଧେ। ଏପଟେ ଦେଖନ୍ତୁ, ଆମର ସବୁ ମାନେ ଠାକୁରଙ୍କ ସଜ ଯେତିକି ଅଛି, ମାନେ ସେସବୁ ଦୋକାନ। କିସ ନେଲ?
ନୂଆ ହାଟ ଆସିଛ ମାନେ ଭର୍ତ୍ତି ପୁରା ବ୍ୟାଗ୍ ଭର୍ତ୍ତି ଦେଇଥାଉ ନେଇଯିବ।
ଟିକେ ଟିକେ ନେଇଯାଅ।
ଆଗ ନେଇଯିବ।
କିସ କରୁଛୁ ବର୍ତ୍ତମାନ?
ଏ ମାର ଅଛି।
କିସ ନେଉଛ? ଖଟା ଶାଗ, ଖଟା ଶାଗ ଆଗରେ।
ଶାଗ ଖାଇବା।
ଖଟା ଶାଗ ଖାଇବା ଲୋକଟା ପୁରା ଆଗରେ ଏସେ ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲା, ଦେଖିଲ?
ହଁ।
ବ୍ୟାଗ୍ ଭର୍ତ୍ତି ହେଇଗଲା।
କମାଲ।
10 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଇଗଲା। ଖଟା ଶାଗ ନେଇ ସାରିଲ, ଏବେ ସାରୁ।
30, ସାରୁ କିଲେ 20, ଅଧ କିଲେ ବି 20।
ହେଇ, କିସ ନଉଛ?
ସାରୁ କିଲେ ବି 20, ଅଧ କିଲେ ବି 20।
ସାରୁ। ଆଜି ଖାଲି ଶାଗରେ ଚଳିଯିବା ହେଲା, ଖଟା ଶାଗ, କଳମ ଶାଗ ସବୁ। ଆଜି ଶାଗରେ ବ୍ୟାଗ୍ ଭର୍ତ୍ତି କରି ନେଇ ପଳଉଛ ନା?
520,
ଖାଲି ହାଟଟା ବୁଲୁଥାଉ ଚାରିଆଡ଼େ ହେଲା। ନୂଆ ହାଟ ପାଇଛ ନା, ପୁରା ମନ ଇଚ୍ଛା।
ନୂଆ ହାଟ ନାହିଁ, ମୁଁ ଦେଖି ଚାହିଁକି ନିଏ। ତୁମର କଣ ହେଇ ଗୋଟେ ଜାଗାରେ ଠିଆ ହେଇକି 50ଟା ପରିବା ନିଏ।
ନୂଆ ହାଟ ପାଇଛୁ, ପୁରା ମାନେ ସବୁଆଡ଼େ ଫାଙ୍କା। ତ ଦେଖନ୍ତୁ, ଏବେ ପରିବା କିଣା ସରିଗଲା ଆଉ ଏବେ ଚାରା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏବେ ନିଜେ ସେ ଲଗେଇବେ। ଯେତିକି କିଣା ସରିଲା, ଏବେ ନିଜେ ନେଇ ଲଗେଇବେ। କିସ ନେବ?
ଛୋଟ ଜହ୍ନି ନା?
ନା ନା ନା, ଛୋଟ ନେବାନି।
ଛୋଟ ନେବ କୋଉଠି?
ଏଇନା ଲଗେଇଲେ ଶୀତ ଦିନ ଖୋଲିବ ଜହ୍ନି। ଜହ୍ନି ଲଗାଇଛୁ?
ହଁ, ଲଗା ହେଇଛି।
ଜହ୍ନି ପ୍ରଥମରେ ଲଗେଇଛୁ। ଜହ୍ନି ଭେଣ୍ଡି ନା ଗୋଟେ ସେଇ ଯୋଉ ସେତିକି ଗଛ ହେଇଛି ତ ସେଇଗୁଡ଼ା ହିଁ ସବୁ।
ଏବେ ପରିବା ନିଜେ କିଣୁଥିଲ, ଏବେ ବିକିତେ ଆସିବ। ଖାଲି ନୂଆ ହାଟରେ ଗୋଟେ ଜାଗା ଦେଖିକି ଯାଇଥାଅ। ତ ଏବେ ପରିବା କିଣା ସରିଲା ଆଉ ମଞ୍ଜି ବି କିଣା ସରିଲା। ଏବେ ଚାଲ ଯାଇକି ଦେଖିବା ଆଉ କିଛି ଅଛି ହାଟରେ। ଏପଟେ ଯିବା ଟିକେ, ଆସ। ଏପଟେ ଟିକେ ଦେଖିବା, ଆସ, ଆଉ କିଛି ହାଟରେ ଅଛି ଗୋଟେ ସବୁ।
ଜାଲ କିଣିବା ପରା, ଜାଲ।
ଏବେ ଜାଲ କିଣିବା ପରେ ମାଛ ଧରିବ କି ଜାଲରେ? ଏପଟେ ଯିବା, ଆସ।
ପଛରେ ଦେଖିବୁ।
ହଁ, ଦେଖେ, ଏପଟେ ସବୁ ଥିଲା ଏଇଗୁଡ଼ା ସବୁ କିସ ଜିନିଷ ଗୁଡ଼ା, ଏ ଷ୍ଟେସନାରୀ ଫେସନାରୀ ଜିନିଷ ଏପଟେ ଅଛି, ଲୁଗାପଟା ଏପଟେ ସବୁ ହାଟଟା।
ସେଇ ବାହାର ପଟେ ଥିବ ବୋଧେ।
କିସ?
ସେଇ ଜାଲ।
ଜାଲ ପରା ସେଇ ବାହାରେ ଅଛି। ଏପଟେ ସବୁ ସେ ଲୁଗାପଟା ସବୁ ଅଛି ଆଉ ଷ୍ଟେସନାରୀ ଆଇଟମ୍ ଅଛି। ଦେଖ, କେତେ ବ୍ୟାଗ୍ ଭର୍ତ୍ତି କଲ ଦେଖିଆ। ଖାଲି ବ୍ୟାଗ୍ଟା ନେଇକି ଯାଉଛ। ଖାଲି ଶାଗ।
ଭୁଲ ହେଇଗଲାଣି।
ଶାଗରେ ଫୁଲ୍ କରିଦେଇଛନ୍ତି ହେଲା, କିଛି ନାହିଁ, ଖାଲି ସେଇ ଶାଗ ଯେତେ। ଆଉ କିଛି ନେବ? ଏଇଟା ଲାଉ ମଞ୍ଜି, ତୁମ ମଞ୍ଜି ଭାଗ ହେଇଛି। ଏପଟେ ଦେଖନ୍ତୁ ସବୁ ଆଳୁ, ପିଆଜ, ରସୁଣ। ଏଠି ଏତେ ବଡ଼ ଏରିଆରେ ହାଟଟା ହେଇଛି ଯେ ବୁଲିଲା ବେଳକୁ ଗୋଡ଼ ବି ବଥା କରିଯାଉଛି। କିନ୍ତୁ ଆମର ସେଠି ଷ୍ଟେସନ ବଜାରରେ ଟିକେ ଛୋଟ ଥିଲା, ମାନେ ଛୋଟ ଜାଗାରେ ଥିଲା। ଏଠି କିନ୍ତୁ ବହୁତ ବଡ଼ ଜାଗା ହେଇଛି। ଜାଲ କି ଜାଲ ନେବ? ଏଠି ଭିତରେ ବି ଗାଡ଼ି ଆରାମରେ ରଖିପାରୁଛ। ସେଇଠି ପୁରା ରାସ୍ତା ସାଇଡ଼ରେ ଜାମ୍ ଥିଲା। ମାନେ ମାଛ, ମାଂସ, ଶୁଖୁଆ ସବୁ। ଏଇଟା ଏଠି ମାଂସ, ଏଇଟା ମାଛ, ମାନେ ଗୋଟେ ଗୋଟେ ଦୋକାନ ମାତ୍ର। ଏ ଖାଇବା ସଂଖ୍ୟା ବହୁତ ହେଲେ ମାଛ କମ୍ ଅଛି। ଏପଟେ ଆଉ ଯିବାନି, ଏପଟେ ଶୁଖୁଆ ଦୋକାନ ଅଛି ସବୁ। ମୁଁ କିନ୍ତୁ ଯାଉନି ଆଉ ସେପଟେ, ବହୁତ ଜୋରେ ସ୍ମେଲ୍ ହେଉଛି।
ଭିତରେ ବି ତ ହାଟ ଭିତରେ କେତେ ଦୋକାନ।
ଏବେ ଆଉ ନୂଆ ନୂଆ ହେଇଛି ନା, ସେଥିପାଇଁ ସବୁ କମ୍ପ୍ଲିଟଲି ଦୋକାନ ହେଇସାରିନାହିଁ। ବାରିପଦା ହାଟ ଆସି ଶୁଖୁଆ ନ ନେଇକି ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ପୁଣି ଆଉ ଥରେ ଘୁରି ଯାଉଛୁ ଶୁଖୁଆ ଆଣିବା ପାଇଁ। ଆଉ କେଉଁ ଶୁଖୁଆଟା ଆଣୁଛି ଟିକେ ସେଇଠି ଦେଖେଇବି, ଚାଲନ୍ତୁ। କି ଶୁଖୁଆ ଏଇଟା ଟିକେ? ହୁଁ, କେତେ ଲେଖା? ଏଇ ଶୁଖୁଆଟା ନିଆଯିବ ତ, ଲୁଣି ଲୁଣି ଲାଗିବ। ଏଇଟା ପିତା ଶୁଖୁଆ। ଫାଇନାଲି ବାରିପଦା ହାଟ ଆସିକି ଶୁଖୁଆ ନେଇ
ଶୁଖୁଆ ନେଇକି ଖୁସି ହେଇଗଲା ବାପା। ଶୁଖୁଆ ନିଆ ହେଇନଥିଲା ବୋଲି ଟିକେ ମନ ଦୁଃଖ କରିଥିଲା, କହିଲା ନେବନି ନେବନି।
ବାରିପଦା ନୂଆ ହାଟ।
ପୁଣି ଗାଡ଼ିରୁ ଓହ୍ଲେଇ ଆସିକି ଆଉ ଥରେ ନିଆ ହେଲା।
ବାରିପଦା ନୂଆ ହାଟ ଆସି ମାନେ ଟିକେ ଶୁଖୁଆ ନେଇକି ଯିବା ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ହାଟରେ କିଣାକିଣି ସରିଲା, ଏବେ ଆମେ ଘରକୁ ଚାଲିଲୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।